ପ୍ରତିଷ୍ଠିତ ସମାଜସେବୀ, ସମାଜ ସଂସ୍କାରକ ମୁରାରୀ ତ୍ରିପାଠୀଙ୍କ ସ୍ମୃତିରେ ତିଳତର୍ପଣ ଓ ଶ୍ରଦ୍ଧାଞ୍ଜଳି ସଭା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ପବିତ୍ର ଧାର୍ମିକ ପୀଠ ଶରଣକୂଳ ନିକଟସ୍ଥ ବାଉଁଶିଆ ରଘୁନାଥପୁର ଶାସନ ନିକଟସ୍ଥ କୁସୁମୀ ନଦୀ କୂଳରେ ଦୁସ୍ଥ, ନିରାଶ୍ରୟ ଓ ଦିବ୍ୟାଙ୍ଗ ଅନୁଷ୍ଠାନ ତରଫରୁ ପ୍ରତିଷ୍ଠିତ ସମାଜସେବୀ, ସମାଜ ସଂସ୍କାରକ ମୁରାରୀ ତ୍ରିପାଠୀଙ୍କ ତିରୋଧାନ ଦିବସ ଉପଲକ୍ଷେ ତିଳତର୍ପଣ କରାଯିବା ସହିତ ଆଶ୍ରୟ ଅନୁଷ୍ଠାନ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ମୁରାରୀ ତ୍ରିପାଠୀ ବାଉଁଶିଆରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଯୁବକ ଅବସ୍ଥାରୁ ଶ୍ରୀ ଜଗନ୍ନାଥ ପୁରୀ ତାଙ୍କର କର୍ମକ୍ଷେତ୍ର ଥିଲା। ଅସହାୟ ଲୋକଙ୍କ ଶବକୁ ନିଜେ ଏକାକୀ ସାଇକେଲରେ ଲଦି ସ୍ୱର୍ଗଦ୍ୱାରରେ ଦାହ କରିବା, ବିପଦରେ ପଡ଼ିଥିବା ପ୍ରତିଟି ଲୋକ ପାଖରେ ପହଞ୍ଚି ସମସ୍ତ ସାହାଯ୍ୟ କରିବା ଇତ୍ୟାଦି ତାଙ୍କର କର୍ମ ଥିଲା। ନୈଷ୍ଠିକ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରି ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ଆକୁଣ୍ଠିତ ସାହାଯ୍ୟ କରୁଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆଶ୍ରୟର ପ୍ରତିଷ୍ଠାତା ଲୋକନାଥ ଦାସଙ୍କ ଅଧ୍ୟକ୍ଷତାରେ କବି ପାଣ୍ଡବ ନାୟକ, ଦୀନବନ୍ଧୁ ମହାପାତ୍ର, ସମାଜସେବୀ ରମେଶ ଚନ୍ଦ୍ର ମହାପାତ୍ର, ଲକ୍ଷ୍ମୀଧର ତ୍ରିପାଠୀ, ଦିଲୀପ କୁମାର ସାହୁ, ଅନିଲ ପ୍ରଧାନ, ରାମକୃଷ୍ଣ ମହାରଣା, ସାମ୍ବାଦିକ ଜୟକୃଷ୍ଣ ସାହୁ ପ୍ରଭୃତି ଉପସ୍ଥିତ ହୋଇ ସ୍ୱର୍ଗତ ତ୍ରିପାଠୀଙ୍କ ସ୍ମୃତିଚାରଣ ସହିତ ତାଙ୍କର କର୍ମ କିପରି ତାଙ୍କୁ ସାରା ରାଜ୍ୟରେ ପହଞ୍ଚାଇ ପାରିଥିଲା, ସେ ବିଷୟରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ପ୍ରଫୁଲ୍ଲ କୁମାର ମହାପାତ୍ର ଧନ୍ୟବାଦ ଦେଇଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।